ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଆଜି ବି ଜେଲରେ ବଲିଉଡ ଟାଇଗର, ଆସନ୍ତାକାଲି ହେବ ଜାମିନ ଶୁଣାଣି। କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍, ପୋଲିସର ତନାଘନା ଜାରି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ସିଆରପିଏଫ୍ ଯବାନ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ କଲେ ଉଦ୍ଧାର। ବ୍ରହ୍ମପୁର ଓ କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା, ଶେଖ କାଲାବାବୁ ଏବଂ ଅଲେଖ ରାଉତରାୟ ଆହତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଦୁଇଟି ପଦକ। ସୀତା ଚାନୁ ଭାରତକୁ ଦେଲେ ଦ୍ୱିତୀୟ ସ୍ୱର୍ଣ୍ଣ। ଗୋଲ୍ଡକୋଷ୍ଟରେ ବ୍ରୋଞ୍ଜ ଜିତିଲେ ଦୀପକ। ସାମ୍ନାକୁ ଆସିଲା The Accidental Prime Minister poster। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଭୂମିକାରେ ନଜର ଆସିବେ ଅନୁପମ ଖେର। ଏଥର ସମ୍ପୂର୍ଣ୍ଣ ଖବର। ବଢ଼ିଲା ଭାଇଜାନଙ୍କ ମୁସ୍କିଲ। ଯୋଧପୁର ସେଣ୍ଟ୍ରାଲ ଜେଲରେ ବନ୍ଦ ଥିବା ସଲମାନଙ୍କୁ ଆଜି ଜାମିନ ନାମଞ୍ଜୁର ହୋଇଯାଇଛି। ଫଳରେ ଆଜି ବି ଜେଲରେ ରହିବେ ଟାଇଗର। ଆସନ୍ତାକାଲିକୁ ଶୁଣାଣି ଘୁଞ୍ଚାଇ ଦେଇଛନ୍ତି ଯୋଧପୁର ସେସନ କୋର୍ଟ। ବହୁ ଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ ସଲମାନ ଖାନ। ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରାଯାଇଥିଲା। ଏହାପରେ ସଲମାନଙ୍କୁ କୋର୍ଟ ଯୋଧପୁର ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଥିଲା। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ନୀଲମ ଓ ସୋନାଲି ବେନ୍ଦ୍ରେକୁ ଦୋଷମୁକ୍ତ କରିଥିଲା କୋର୍ଟ। ବ୍ରହ୍ମପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା ଆହତ ହୋଇଛନ୍ତି। ସନ୍ତୋଷର ଦୁଇ ଗୋଡ଼ରେ ଗୁଳି ବାଜିଛି। ତାକୁ ପ୍ରଥମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଓ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ସନ୍ତୋଷଠାରୁ ଗୋଟିଏ 9 mm ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଓ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ସନ୍ତୋଷଙ୍କ ନାଁରେ ବିଭିନ୍ନ ଥାନାରେ 16ରୁ ଅଧିକ ମାମଲା ରହିଛି। ସେପଟେ କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଭଜିମୂଳ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏଥିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ କାଲାବାବୁ ଏବଂ ଅଲେଖ ରାଉତରାୟ ଆହତ ହୋଇଛନ୍ତି। ସେମାନଙ୍କୁ ପୋଲିସ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ଦୁଇ ଜଣଙ୍କ ଗୋଡ଼ରେ ମଧ୍ୟ ଗୁଳି ବାଜିଛି। କାଲାବାବୁ ନାଁରେ 10ରୁ ଅଧିକ ଅପରାଧୀ ମାମଲା ରହିଛି। ସେହିପରି ଅଲେଖଙ୍କ ବିରୋଧରେ ମଧ୍ୟ ବହୁ ସଙ୍ଗୀନ ମାମଲା ରହିଛି। ସେମାନଙ୍କ ପାଖରୁ ଗୋଟିଏ 9 mm ପିସ୍ତଲ ସହ ଦୁଇ ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ଏହି ଦୁଇ ଅପରାଧୀ ଟିଟୋ ଗ୍ୟାଙ୍ଗର ହୋଇଥିବା ବେଳେ ଟେଣ୍ଡର ଫିକ୍ସିଂକୁ ନେଇ ଜଗତପୁର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନଙ୍କ ଭାଇ ଶେଖ ତାହିର ଗୁଳିକାଣ୍ଡ ଘଟଣାରେ ସାମିଲ ଥିଲେ। ପୋଲିସ ଏମାନଙ୍କୁ ପଚରା ଉଚରା କରିବା ପରେ ଏଥିରେ ସମ୍ପୃକ୍ତ ଥିବା ଆଉ 8 ଜଣଙ୍କୁ ଗିରଫ କରିଛି।
ଜଗତପୁର ଏରିଆରେ ଫାୟାରିଂ ହେଇଥିଲା, ଗୋଟେ ଲୋକ ଇଞ୍ଜର୍ଡ ଥିଲେ। ସେ କେସ୍କୁ ବେସ୍ କରିକି ଆମେ ଯେଉଁ ଟାଇମ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଛଅଟା ଲୋକ ଧରାଗଲେ। ସେ ଛଅଟା ଲୋକକୁ ଆଜି ଆମେ ଫରୱାର୍ଡ କରୁଛୁ। ସେ ଭିତରେ ମିଲନ, ସିଲୁ, ଜଇ और हमारा जोगिया और अकलू, ଏସବୁ କରିକି ଛଅଟା ଲୋକ ଧରାଗଲେ। ସେମାନେ ଦୁଇଟା ଲୋକର और जो ଇନଭଲ୍ଭ ଥିଲେ, ତାଙ୍କର ନାମ ଧରଲେ କି ଅଲେଖ ବେହେରା और ଗୋଟେ କାଲା ବାବୁ କରିକି ଅଲେଖ, ଇଏ ଦୁଇଟା ଲୋକ ଅଛନ୍ତି।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅସୁସ୍ଥ। କିଡନୀ ଜନିତ ସମସ୍ୟା ପାଇଁ ସେ ଏବେ ଚିକିତ୍ସାଧୀନ ଅଛନ୍ତି। ଅସୁସ୍ଥ ଯୋଗୁଁ ଘରେ ରହି ତାଙ୍କ କାର୍ଯ୍ୟ ପରିଚାଳନା କରୁଥିବା ଜେଟଲୀ ଟ୍ୱିଟ୍ ଯୋଗେ କହିଛନ୍ତି। ଏବେ ଜେଟଲୀ ଦିଲ୍ଲୀ ଏମ୍ସର ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତେବେ ଜାତୀୟ ଗଣମାଧ୍ୟମ ଅନୁସାରେ ଜେଟଲୀଙ୍କ କିଡନୀ ପ୍ରତ୍ୟାରୋପଣ କରାଯାଇପାରିବ। ଏଥିପାଇଁ ସେ ଖୁବ୍ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି ବୋଲି ସୂଚନା ମିଳିଛି। ଅସୁସ୍ଥତା କାରଣରୁ ଜେଟଲୀ ଗତ ସୋମବାରଠାରୁ ଅଫିସ ଯାଉନଥିବା ଜଣାପଡ଼ିଛି। ଏଥିସହ ରାଜ୍ୟସଭା ସାଂସଦ ଭାବେ ପୁନଃ ନିର୍ବାଚିତ ହେବା ପରେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ଯୋଗ ଦେଇନଥିଲେ। ଆସନ୍ତା ସପ୍ତାହରେ ସେ ଲଣ୍ଡନ ଯିବାର ଥିଲା। ତେବେ ଏହି ଗସ୍ତକୁ ବାତିଲ କରିଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଏକ କଲରାପତରିଆ ଚିତାବାଘର ମୃତଦେହ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ଚିତାବାଘର ଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ହରିଶଙ୍କରରେ ପରିସରରେ ସମସ୍ତଙ୍କ ଉପସ୍ଥିତିରେ ମୃତ ଚିତାବାଘକୁ ଦାହ କରାଯାଇଥିଲା। ମୃତ ଚିତାବାଘର ଲମ୍ବ 120 ସେଣ୍ଟିମିଟର ଥିବାବେଳେ ଉଚ୍ଚତା 60 ସେଣ୍ଟିମିଟର ରହିଛି। ତାର ଲାଞ୍ଜର ଲମ୍ବ 70 ସେଣ୍ଟିମିଟର ଥିବାବେଳେ ବୟସ 3 ବର୍ଷ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଏଥିରେ ଲାଠୋର ଭିଏସ୍ ଡକ୍ଟର କାରୁ ମାରାଣ୍ଡି ଓ ଖପ୍ରାଖୋଲ ଭିଏସ୍ ଡକ୍ଟର ସୁଜିତ କୁମାର ଶତପଥୀ ଉପସ୍ଥିତ ଥିଲେ। କେନାଲ ପାଣିରେ ବୁଡ଼ି ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଆଜି ସକାଳ 10ଟାରେ ଜଲତାମୁଣ୍ଡା ଗ୍ରାମର ତୃତୀୟ ଶ୍ରେଣୀ ଛାତ୍ରୀ ହେମାଙ୍ଗିନୀ ଶବର ସାଙ୍ଗମାନଙ୍କ ସହ କେନାଲକୁ ଗାଧୋଇବା ପାଇଁ ଯାଇଥିଲା। ହେଲେ ହେମାଙ୍ଗିନୀ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ସନ୍ଦେହ କରି ଖୋଜାଖୋଜି କରିଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ କେନାଲରେ ଭାସି ଯାଇଥିବା ଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଦମକଳ ବାହିନୀ।
ପାଣିରୁ ଛାତ୍ରୀଟିର ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା।
ଜଲତାମୁଣ୍ଡା ଗାଁର ହେମାଙ୍ଗିନୀ ଶବର, 7 ବର୍ଷର ଝିଅଟି, ତା ବାପା ନାଁ ହେଉଛି ଦେବନାଥ ଶବର, ଜଲତାମୁଣ୍ଡାରେ। ସେ ତା ସାଙ୍ଗମାନଙ୍କ ସାଙ୍ଗରେ ଆମର କେନାଲକୁ ଗାଧେଇ ଆସିଥିଲା। ଆଉ ଗାଧେଇବା ଅବସ୍ଥାରେ ହଠାତ୍ ତାର ଗୋଡ଼ ଖସିଗଲା, ସେ ପାଣିରେ ବୁଡ଼ିଗଲା। ବୁଡ଼ିଗଲା ପରେ ଯେଉଁମାନେ ତାଙ୍କ ସାଙ୍ଗମାନେ ଆସିଥିଲେ, ସେମାନେ ସବୁ ଗାଁ ଲୋକକୁ ଡାକି ପକାଇଲେ। ଡାକି ପକାଇଲା ପରେ ଗାଁ ଲୋକ ଫାୟାର ବ୍ରିଗେଡ଼କୁ ଖବର ଦେଲେ ଏବଂ ମୋତେ ମଧ୍ୟ ଖବର ଦେଲେ। ଆଉ ଆସିକି ଫାୟାର ବ୍ରିଗେଡ଼ର ମାନେ ବହୁତ ଚେଷ୍ଟା ଫଳରେ 3 ଘଣ୍ଟା କାଳ ଖୋଜିଲା ପରେ ଝିଅଟି ଏଠୁ ପ୍ରାୟ 1.5-2 କିଲୋମିଟର ଦୂରରେ ତଳେ ବୁଡ଼ିକିରି ଥିଲା। ଫାୟାର ବ୍ରିଗେଡ଼ର ପିଲାମାନଙ୍କର ସାହାଯ୍ୟରେ ସେମାନେ ଆଉ ଗାଁ ଲୋକଙ୍କର ସାହାଯ୍ୟରେ ଝିଅଟି ଉଠି ମାନେ ଉଦ୍ଧାର କରାଗଲା।
ପାରାଦୀପ ବନ୍ଦରରେ 55ତମ ଜାତୀୟ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଯୋଗଦେବା ସହ ବାଣିଜ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 1919 ମସିହା ଏପ୍ରିଲ 5 ତାରିଖରେ ଏସ୍ଏସ୍ ଲୟାଲ୍ଟି ନାମକ ଭାରତୀୟ ପତାକାଧାରୀ ପାଣି ଜାହାଜ ବ୍ରିଟିଶ ଯାତ୍ରା କରିଥିଲା। ସେହିଦିନଠାରୁ ଭାରତୀୟ ନୌବାଣିଜ୍ୟ ମୂଳଦୁଆ ପଡ଼ିଥିଲା। ଭାରତର ଅର୍ଥନୀତିରେ ଅଭିବୃଦ୍ଧି, ଦେଶର ଉନ୍ନତି ଓ ବାଣିଜ୍ୟର ପରମ୍ପରାକୁ ଆହୁରି ସରସ ସୁନ୍ଦର କରିବା ଉଦ୍ଦେଶ୍ୟରେ ଜାତୀୟ ନୌବାଣିଜ୍ୟ ଦିବସ ପାଳନ କରାଯାଉଛି।
ଆମର ମେରିଟାଇମ୍ ଇଣ୍ଡଷ୍ଟ୍ରି ବହୁତ ପ୍ରାଚୀନ ହେଲେ ମଧ୍ୟ ବ୍ରିଟିଶ ଶାସନ କାଳରେ ଯେତେବେଳେ ଆମେ ସ୍ୱାଧୀନତା ଆମେ ହରାଇଲୁ, ଆମେ ହରାଇଲୁ ଆମର ପୋତ, ଆମେ ହରାଇଲୁ ଆମର ପୋତାଶ୍ରୟ, ଆମେ ହରାଇଲୁ ଆମର ନୌବାଣିଜ୍ୟ, ଆମେ ହରାଇଲୁ ଆମର ଅର୍ଥନୈତିକ ସ୍ୱାଧୀନତା। ଏଇ ଯେଉଁ ଜାହାଜ ସେଲ୍ ହେଲା 1919 ମସିହାରେ, ସେତେବେଳେ ଏ ଜାହାଜ ସେଲିଂ ସହିତ ଭାରତୀୟ ଅର୍ଥନୈତିକ ସ୍ୱାଧୀନତା ପାଇଁ ଗୋଟେ ମୂଳଦୁଆ ପଡ଼ିଲା ଏବଂ ସେଇ ଦିବସକୁ, ସେଇ ଇଭେଣ୍ଟକୁ ମନେ ରଖିବା ପାଇଁ ଆମେ ସବୁ ବର୍ଷ 5th ଏପ୍ରିଲରେ ନ୍ୟାସନାଲ୍ ମେରିଟାଇମ୍ ଡେ ପାଳନ କରୁଛୁ। ଏର ଉଦ୍ଦେଶ୍ୟ ହେଉଛି to highlight the importance of merchant navy and to emphasize how it helps to improve country's economy.
ବହୁତ ମ୍ୟାରିଟାଇମ୍ କୀର୍ତ୍ତିମାନ ରେକର୍ଡ ଆମେ ଏଇ ପୋର୍ଟରେ ଆଚିଭ୍ କରିପାରିଲୁ, ଯେଉଁଟାକି ଆମର ଏଇ ଯେଉଁ ଗୋଟେ ବଡ଼ ଛୋଟ team headed by Captain Mohapatra ଏଇଟାକୁ they made it possible. ଆଉ ଆମର ଏ ବର୍ଷର ଲକ୍ଷ୍ୟ, ଆମର ମିଶନ ହେଉଛି ନମ୍ବର ୱାନ୍, କେମିତି ନମ୍ବର ୱାନ୍ ପୋର୍ଟ ହବୁ ଏଇ ଦେଶର ଆଉ ଓଡ଼ିଶା ପାଇଁ ଆମେ ପୁଣି ଥରେ ଗୋଟେ ଫୋକାଲ ପଏଣ୍ଟ, ଗୌରବର ବିଷୟ ରହିବୁ। ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ ଏ ବର୍ଷ ପାଇଁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ପୋଲସରା ଟ୍ରେନିଂ ସ୍କୁଲ ପଡ଼ିଆଠାରେ ଗୋପବନ୍ଧୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପକ୍ଷରୁ ପୋଲସରା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଯାଇଛି। ଏହି ପିପିଏଲ୍ରେ ଗଞ୍ଜାମର 8ଟି ଟିମ୍ ଭାଗ ନେଇଥିବା ବେଳେ ଏହା 8 ଦିନ ଧରି ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମାଜସେବୀ ପ୍ରଭାକର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ ଗଞ୍ଜାମ ଜିଲ୍ଲାର ପୋଲସରାରେ ପିପିଏଲ୍ ଖେଳଟି ଅନୁଷ୍ଠିତ ହୋଇଯାଇଛି। ତାରକା ଭାଇ ଏଥିରେ ମେନ୍ ଭୂମିକା ନେଇଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଯୁବକ ଭାଇମାନେ ମିଶି ସବୁ ମାନେ ଅକ୍ଳାନ୍ତ ମେହନତ କରି ପିପିଏଲ୍ ଖେଳଟି ଅନୁଷ୍ଠିତ କରୁଛନ୍ତି।
ଆମର ଏଠି ବର୍ତ୍ତମାନ ଗୋଟିଏ ପିପିଏଲ୍ର ଆୟୋଜନ କରାଯାଇଛି। ଯେମିତିକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ରହିଛି, ସେହିପରି ଭାବରେ ଆମର ଏଠି ପୋଲସରାରେ ମଧ୍ୟ ତାରକ ଭାଇ ଯିଏକି ବହୁତ ଅର୍ଗାନାଇଜିଂ କରିକି ପ୍ରଥମ ଥର ପାଇଁ ଗୋଟେ ସିଜନ୍ 1 ଷ୍ଟାର୍ଟ ହେଇଛି ଆମର ପୋଲସରା ପ୍ରିମିୟର ଲିଗ୍, ଯେଉଁଥିରେ ଆମର ଡେକନ ପରିବାର ଏଠି ସହଯୋଗ କରିଛନ୍ତି। ପ୍ରଥମେ ଆମର ନିକୁଞ୍ଜ ବିହାରୀ ଭାଇ, ପ୍ରକାଶ ସାର୍ ଏବଂ ନରେନ୍ଦ୍ର, ଏମିତି ଆମର ଡେକନ ପରିବାରର ବହୁତ ଜଣ ଅଛନ୍ତି। ସେମାନେ ଆସି ଏଠି ବହୁତ ସାହାଯ୍ୟ ସହଯୋଗ କଲେ ଏବଂ ଗୋଟେ ଟିମ୍ ଏଠି ଆମର କ୍ରିଏଟ୍ କରାଯାଇଛି। ବର୍ତ୍ତମାନ ଆମର ପ୍ଲେୟରମାନେ ମଧ୍ୟ ଦେଖିପାରୁଛନ୍ତି, ଆମର ଏଠି ଠିଆ ହେଇଛନ୍ତି। ଆଉ ଏହିପରି ଭାବରେ ଆମକୁ ଲାଇଭ୍ ଓଡ଼ିଶା ମଧ୍ୟ ଆସିକି ଆମର ଏଠି ସାହାଯ୍ୟ ସହଯୋଗ କରିଥିବା ପାଇଁ ଲାଇଭ୍ ଓଡ଼ିଶା ମୁଁ ଧନ୍ୟବାଦ ଜଣାଉଛି।
ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯବାନ। ଆଜି ସକାଳେ ରାୟଗଡ଼ା ବାରିଝୋଳ ଗାଁ ପଡ଼ିଆରେ ଯବାନମାନେ ଫାୟାରିଂ ଅଭ୍ୟାସ କରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରିଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଭ୍ୟାସରତ ଯବାନମାନେ ରକ୍ଷା ପାଇଥିବା ବେଳେ ମାଓ ସଂଗଠନ ଏହି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିଛାଇଥିବା ସନ୍ଦେହ କରାଯାଇଛି। ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମ ପଞ୍ଚାୟତବାସୀଙ୍କୁ ବଜାର ଦରଠାରୁ କମ୍ ଦରରେ ବିଭିନ୍ନ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଗ୍ରାମୀଣ ଖାଦ୍ୟ ଭଣ୍ଡାର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଦିଲ୍ଲୀ ସୂଚନା ଓ ଲୋକସମ୍ପର୍କ ସମ୍ପାଦକ ତୁଷାର କୁମାର ବେହେରା, ଦୁର୍ଗା ମାଧବ ସାହୁ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଗୁଳ ଶଙ୍କର ସିନେମା ରୋଡରେ ଥିବା ଆନ୍ଧ୍ର ବ୍ୟାଙ୍କରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଆଜି ସକାଳ ବ୍ୟାଙ୍କ ଖୋଲିବା ପରେ ଦୁଇ ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ବ୍ୟାଙ୍କ ମଧ୍ୟରେ ପ୍ରବେଶ କରିଥିଲେ। ପରେ ତାଙ୍କର ଆଉ ଚାରି ଜଣ ସହଯୋଗୀ ବ୍ୟାଙ୍କରେ ପଶି କର୍ମଚାରୀ ଓ ଗ୍ରାହକଙ୍କୁ ମାଉଜର ଦେଖାଇ ଭୟଭୀତ କରି ଲୁଟ୍ କରିଥିଲେ। ଚମ୍ପଟ ମାରିବା ପୂର୍ବରୁ ବ୍ୟାଙ୍କ କର୍ମଚାରୀ ଓ ଗ୍ରାହକମାନଙ୍କୁ ବାହାରୁ ତାଲା ପକାଇ ଫେରାର ହୋଇଯାଇଥିଲେ। ଲକ୍ଷ ଲକ୍ଷ ଟଙ୍କାର କ୍ୟାସ୍ ଓ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଖବର ଆସିଲା କି ଆମର ଏଇ ଯେଉଁ ଆନ୍ଧ୍ରା ବ୍ୟାଙ୍କରେ ଗୋଟେ ଆର୍ମଡ ଡକାୟତି ହେଇଛି। ଆମେ କିଛି କ୍ଲୁ ପାଇଛୁ। ବେସ୍ ଅନ୍ କ୍ଲୁ ଆମର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ଉପରେ। ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି ଆଲର୍ଟ କରାଯାଇଛି ଆଣ୍ଡ ବ୍ଲକିଂ ବଗେରା ବି ଚାଲିଛି। ଆଶା କରୁଛି ତୁରନ୍ତ ଧରାପଡ଼ିବ।
ନବରଙ୍ଗପୁର ସହରର ଶାସ୍ତ୍ରୀ ଭବନ ସମ୍ମୁଖରେ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ପାଳନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମା ଦଣ୍ଡକାଳୀଙ୍କ ଯାତ୍ରା ପାଳନ କରାଯାଇଥାଏ। ରୀତିନୀତି ଅନୁସାରେ ଦଣ୍ଡୁଆମାନେ ଠାକୁରଙ୍କୁ ନେଇ ବିଭିନ୍ନ ଗ୍ରାମ ଭ୍ରମଣ କରିବା ସହିତ ଧୂଳି ଦଣ୍ଡ, ପାଣି ଦଣ୍ଡ, ଦୋଳି ଦଣ୍ଡ, ପଞ୍ଚଦଣ୍ଡ ପରି ଅନେକ ଦଣ୍ଡ ପାଳନ କରିଥାନ୍ତି। ଏହି ଦଣ୍ଡଯାତ୍ରା ପ୍ରାୟ 13 ଦିନ ଧରି ଚାଲିଥାଏ। ଏହି ଅବସରରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦଣ୍ଡ କମିଟି ପକ୍ଷରୁ ଅପେରା ପ୍ରଦର୍ଶନ କରାଯାଇଥାଏ। ପାଇକମାଲ ଶ୍ରୀ ଶ୍ରୀ ନୃସିଂହନାଥ ରଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ଓ ବୈଶାଖ ମେଳା ପାଇଁ ମନ୍ଦିର ପରିସର ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଦ୍ମପୁର ଉପଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ, ମନ୍ଦିର ସଭାପତି, ପାଇକମାଲ ବିଡିଓ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ବୈଶାଖ ମେଳା ଆଗାମୀ ଏପ୍ରିଲ 25ରେ ଧୁମଧାମରେ ପାଳନ କରାଯିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ କାଣ୍ଟିଆପଡ଼ା ଗ୍ରାମର ଆର୍ଆଇ ଅଫିସରେ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏଠାରେ ଅଫିସ ପାଚେରୀ କାମ ଅଧା ହୋଇ ପଡ଼ିଥିବା ବେଳେ ବିଦ୍ୟୁତ୍ ସଂଯୋଗ ମଧ୍ୟ ହୋଇପାରିନାହିଁ। ତେଣୁ ଅଫିସର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବ୍ରହ୍ମପୁର ସ୍ଥିତ ଜ୍ୟୋତି ରେସିଡେନ୍ସିରେ ଚାଲିଥିବା ରାଜ କୁଇଜ୍ର ପ୍ରଥମ ଅଡିସନରେ ବେଗୁନିଆପଡ଼ା ବ୍ଲକର ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଶ୍ୟାମାପ୍ରିୟା ସ୍ଥାନ ପାଇଛନ୍ତି। ଶ୍ୟାମାପ୍ରିୟା ନିଜର ସୁନ୍ଦର ନୃତ୍ୟ ପାଇଁ ଜଜ୍ ଓ ଅଭିଭାବକ ମଣ୍ଡଳୀକୁ ଉତ୍ସାହିତ କରିଥିଲେ। ଶ୍ୟାମାପ୍ରିୟାଙ୍କ ଘର ବେଗୁନିଆପଡ଼ା ବ୍ଲକ ତିରିଡାରେ ହୋଇଥିବା ବେଳେ ପିତାମାତା ଝିଅର ସଫଳତାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। କୁନି ଝିଅ ଶ୍ୟାମାପ୍ରିୟାଙ୍କ ଏହି ସଫଳତାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅଷ୍ଟ୍ରେଲିଆର ଗୋଲ୍ଡକୋଷ୍ଟରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଖେଳାଳିଙ୍କ ଶାନଦାର ପ୍ରଦର୍ଶନ ଜାରି ରହିଛି। ଆଜି 53 କିଲୋଗ୍ରାମ ଭାରୋତ୍ତୋଳନରେ ମହିଳା ବର୍ଗର ମଣିପୁରର ସୀତା ଚାନୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ପୁରୁଷ 69 କିଲୋଗ୍ରାମ ଭାରୋତ୍ତୋଳନ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି 17 ବର୍ଷୀୟ ଦୀପକ ଲାଥୋର। ଏହାକୁ ମିଶାଇ ଭାରତକୁ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ମିଳିଛି। 24 ବର୍ଷୀୟ ସଞ୍ଜିତା ଚାନୁ ମୋଟ 192 କିଲୋଗ୍ରାମ ଭାର ଉଠାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଫଳରେ କମନୱେଲ୍ଥରେ ସଞ୍ଜିତା ନିଜର ପୂର୍ବ ରେକର୍ଡ ବଜାୟ ରଖିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପରେ ଆଧାରିତ ଫିଲ୍ମ ଦ ଏକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରରେ ଭେଟରାନ୍ ଆକ୍ଟର ଅନୁପମ ଖେରଙ୍କ ପ୍ରଥମ ଲୁକ୍ ସାମ୍ନାକୁ ଆସିଛି। ପୋଷ୍ଟରରେ ଅନୁପମ ଖେର ମନମୋହନ ସିଂଙ୍କ ପରି ଦେଖାଯାଉଛନ୍ତି। ଅନୁପମ ଖେର ଏଥିରେ କୁର୍ତ୍ତା ପାଇଜାମା ସହ ନେହେରୁ ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି। ହାଲକା ନୀଳ ରଙ୍ଗର ପଗଡ଼ି ପିନ୍ଧିଥିବା ବେଳେ ହାତ ଯୋଡ଼ି ଠିଆ ହୋଇଥିବା ପୋଷ୍ଟରରେ ଦେଖିବାକୁ ମିଳିଛି। ଫିଲ୍ମର ସୁଟିଂ ଲଣ୍ଡନଠାରେ ଚାଲିଥିବା ବେଳେ ଚଳିତ ବର୍ଷ ଡିସେମ୍ବର 21 ତାରିଖରେ ରିଲିଜ୍ ହୋଇପାରେ। ଫିଲ୍ମଟିର ସ୍କ୍ରିପ୍ଟ ରାଷ୍ଟ୍ରୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ହଂସଲ ମେହତା ଲେଖିଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ବି ଜେଲରେ ବଲିଉଡ ଟାଇଗର, ଆସନ୍ତାକାଲି ହେବ ଜାମିନ ଶୁଣାଣି। କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଅନୁଗୁଳ ଆନ୍ଧ୍ର ବ୍ୟାଙ୍କରେ କଳାକନା ବୁଲାଇଲେ ଦୁର୍ବୃତ୍ତ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍, ପୋଲିସର ତନାଘନା ଜାରି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ କଲେ ଉଦ୍ଧାର। ବ୍ରହ୍ମପୁର ଓ କଟକରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ବେହେରା, ଶେଖ କାଲାବାବୁ ଏବଂ ଅଲେଖ ରାଉତରାୟ ଆହତ। ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଭାରତକୁ ଆଉ ଦୁଇଟି ପଦକ, ସୀତା ଚାନୁ ଭାରତକୁ ଦେଲେ ଦ୍ୱିତୀୟ ସ୍ୱର୍ଣ୍ଣ, ଗୋଲ୍ଡକୋଷ୍ଟରେ ବ୍ରୋଞ୍ଜ ଜିତିଲେ ଦୀପକ। ସାମ୍ନାକୁ ଆସିଲା ଦ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ପୋଷ୍ଟର। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଭୂମିକାରେ ନଜର ଆସିବେ ଅନୁପମ ଖେର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com।
ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।